ଆମ ଗୋପୁଲୁ, ଏଇଟା ମୋ କୁନି ଧନ, ଟିକେ ଦେଖନ୍ତୁ। ଏଇଟା ମୋର ଗୋପୁଲୁ ଧନ। ମୋ ପାଖରେ ରାତିରେ ଶୁଏ, ତାକୁ ଗପ କୁହେ, ତାକୁ ଗୀତ ଶୁଣାଏ। ଆଉ ମୋ ଗୋପୁଲୁ ଧନ ଏଇଟା। ଧନ ପାଇଁ ଆଜି ମୋ ଧନଟା ପୁରା କ୍ୟୁଟ୍ ଦିଶୁଛି, ପୁରା ଗୋଲୁ ମୋଲୁଟା ପୁରା କ୍ୟୁଟ୍ ଦିଶୁଛି ଆଜି ଧନଟା। Happy birthday to you. ଧନର ଆଜି ବର୍ଥଡେ। ଥୁଆ ହେଇଛି ଛେନା, ଏଇଟା ରାବିଡ଼ି, ଏଇଟା ଲଡ଼ୁ, ପେଡ଼ା, ଆଉ ତା ପାଇଁକି ସର ବି ଆସିବ, କ୍ଷୀର ବି ଆସିବ। ଆଉ ଆପଣ ଚାହିଁଲେ ଭୋଗ, ଏଇସବୁ ହେଉଛି ମେନ୍ ଭୋଗ ଭଗବାନ କୃଷ୍ଣଙ୍କର। ଆପଣ ସମସ୍ତେ ଜାଣିଛନ୍ତି, ଲହୁଣୀ ଲୁଚେଇକି ଖାଇବାରେ, କ୍ଷୀର ଚୋରି କରି ପିଇବାରେ, ଏସବୁରେ ସେ ମାହିର।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣ, ରାଧେ ରାଧେ। ମୁଁ ବିଦ୍ୟାଶ୍ରୀ ଆପଣମାନଙ୍କୁ ଆଦିଶ୍ରୀ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଆଜିର ଭିଡ଼ିଓ ରହିଛି ବହୁତ ହି ସ୍ପେଶାଲ, ବହୁତ ହି ଖାସ୍, କାହିଁକିନା ଏଇଟା ମୋର ଫେଭରେଟ୍ ଜନ୍ମାଷ୍ଟମୀ ଭିଡ଼ିଓ କରିଛି। ଜନ୍ମାଷ୍ଟମୀ ମୋର ବହୁତ ହି ଫେଭରେଟ୍ ପର୍ବ ଆଉ ଜନ୍ମାଷ୍ଟମୀ ପାଳିବାକୁ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ପିଲାବେଳୁ ଜନ୍ମାଷ୍ଟମୀ ବହୁତ ଧୁମଧାମ ସେ ପାଳେ। ଘରେ ଆମର ବଢ଼ିଆ ସେ ଜନ୍ମାଷ୍ଟମୀ ହୁଏ। ଆଣ୍ଠୁଆ ଗୋପାଳ ଅଛନ୍ତି, ପୁରା ରୀତିନୀତିରେ ପୂଜା ହୁଅନ୍ତି। ଆଉ ମୁଁ କୃଷ୍ଣଙ୍କୁ ବହୁତ ପୂଜା କରେ। ବେକରେ ତୁଳସୀ ବି ଧାରଣ କରିଛି, ପିଆଜ ରସୁଣ ବି ଖାଏନି। ଆଉ ଆଣ୍ଠୁଆ ଗୋପାଳକୁ ପୁଅ କରିକି ରଖିଛି, ତାକୁ ଖୁଆଇ ଦିଏ, ତାକୁ ଶୁଆଇ ଦିଏ। ତ ସେଥିପାଇଁ କି ଜନ୍ମାଷ୍ଟମୀ ବହୁତ ଧୁମଧାମ ସେ ଆମ ଘରେ ପାଳନ ହୁଏ। ବଢ଼ିଆ ସେ ଡେକୋରେସନ୍ କରେ, ସଜାଏ। ଦେଖିପାରୁଥିବେ କେମିତି ଡେକୋରେସନ୍ ମୁଁ କରିଛି। ମୟୂର ପର ଠାକୁରଙ୍କର ବହୁତ ହି ଫେଭରେଟ୍, ତ ମୟୂର ପର ତ ନିହାତି ଭାବେ ମୁଁ ମୋ ଡେକୋରେସନରେ ଲଗାଏ। ମୋ ଗୋପୁଲୁର କର୍ଲି କର୍ଲି ହେୟାର, କୁଞ୍ଚ କୁଞ୍ଚ ଚୁଟି, କେତେ ସୁନ୍ଦର ଦିଶୁଛି ଆଜି ମୋ ଗୋପୁଲୁ। ମୋ ରାଧାକୃଷ୍ଣଙ୍କୁ ବି କେତେ ସୁନ୍ଦର ସେ ମୁଁ ସଜେଇଛି, ନୂଆ ବସ୍ତ୍ର ସମସ୍ତଙ୍କୁ ପିନ୍ଧେଇଛି, ଚାରିଆଡ଼େ ବେଲୁନ୍ ବି ଲଗେଇ ଦେଇଛି, କାହିଁକିନା ଆମ ବର୍ଥଡ଼େରେ ଯେମିତି ହାପି ବର୍ଥଡ଼େ ହେଲେ ଆମେ ବେଲୁନରେ ସଜେଇ ହଉ, ତ ସେଥିପାଇଁ ବେଲୁନ୍ ଲାଗିଛି। ଆଉ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କୁ ବି ନୂଆ ବସ୍ତ୍ର ପିନ୍ଧେଇଛି। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଦିଶୁଛନ୍ତି। ଗୋପୁଲୁ ତ ଆଜି ୱାଓ, ଗୋପୁଲୁ ଆଜି ବହୁତ ଖୁସି ଥିବ, ଏତେ କ୍ୟୁଟ୍ ସା ପ୍ୟାରା ସା ସଜେଇ ହେଇଛି। ଆଉ ମୋ ରାଧାକୃଷ୍ଣ ମୂର୍ତ୍ତି, ଗୋପୁଲୁ, ଯାହା ଯାହା ବି ମୋର ମୂର୍ତ୍ତି ଅଛି, ସକାଳୁ ମୁଁ ସେମାନଙ୍କୁ ଭୋରୁ ଉଠିକି ତାଙ୍କର ସ୍ନାନ ସାରି ଦେଇଛି ଅଲରେଡ଼ି। ଆଉ ସ୍ନାନ ସାରିଲା ପରେ ସେମାନଙ୍କର ଶୃଙ୍ଗାର ବି ମୁଁ ସକାଳୁ କରିଦେଇଛି। ଆଉ ଯେହେତୁ ବହୁତ ସକାଳୁ ଉଠିକି କରିବାକୁ ପଡ଼େ, ସେଥିପାଇଁ ସେସବୁର ଭିଡ଼ିଓ ମୁଁ ବନେଇ ପାରିନି। ଆଉ ତାପରେ ଏଇଠି ତାଙ୍କ ପାଇଁକି ମୁଁ ଫୁଲ ମାଳ ଗୁନ୍ଥୁଛି, କାହିଁକିନା ମାର୍କେଟରେ ଛୋଟ ଛୋଟ ରଜନୀଗନ୍ଧା ମାଳ ଆଜି ଯେହେତୁ ବହୁତ ଭିଡ଼ ରହୁଛି, କେହି ବି ବନେଇକି ଦେଉନାହାନ୍ତି। ମୁଁ ରଜନୀଗନ୍ଧା ଫୁଲ ନେଇ ଆସି ଘରେ ନିଜେ ହିଁ ମୋ ହିସାବରେ ମୁଁ ମାଳ ଗୁନ୍ଥି ଦେଉଛି। ଏବେ ମୋର ମାଳ ଗୁନ୍ଥା ସରିଯାଇଛି। ଏବେ ପିନ୍ଧେଇ ଦେବା କୃଷ୍ଣଙ୍କ ବେକରେ ଏଇ ରଜନୀଗନ୍ଧା ମାଳଟା ମୁଁ ଦେଇଦେବି। ଆହୁରି ବହୁତ ସାରା ଫୁଲ ଅଛି, ସେଇଟା ପୂଜା କଲାବେଳେ ମୁଁ ସବୁ ଠାକୁରଙ୍କୁ ଫୁଲ ଦେବି।
ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖିକି କୌଣସି ବି ପୂଜା ଆରମ୍ଭ କରନ୍ତୁ, ପ୍ରଦୀପ ପ୍ରଜ୍ୱଳନ କରିକି ପୂଜା ଆରମ୍ଭ କରିବା ଦରକାର, କାରଣ ପ୍ରଦୀପରେ ଅଗ୍ନି ଦେବତା ସ୍ୱୟଂ ବାସ କରନ୍ତି। ତ ଅଗ୍ନିଙ୍କୁ ସାକ୍ଷୀ ରଖିକି ପୂଜାର ବିଧିବିଧାନ ସବୁ କରିବା ଦରକାର। ତ ମୁଁ ଏବେ କିଛିଟା ଦୁବ ନେଇ ନେଇଛି, କିଛିଟା ବରକୋଳି ପତ୍ର ବି ନେଇ ନେଇଛି। ଆଉ ଏଠି ମୋ ପାଖରେ ପଞ୍ଚାମୃତ ଅଛି। ପଞ୍ଚାମୃତ ସମସ୍ତେ ଜାଣନ୍ତି, ପାଞ୍ଚଟି ସାମଗ୍ରୀ, ଯେମିତିକି କଞ୍ଚା କ୍ଷୀର, ଘିଅ, ଗୁଡ଼, ମହୁ ଆଉ ଦହି। ଏଇ ପାଞ୍ଚଟି ସାମଗ୍ରୀକୁ ନେଇ ଆମର ପଞ୍ଚାମୃତ ପ୍ରସ୍ତୁତ ହୁଏ। କ୍ଷୀର, ଘିଅ, ମହୁ ଆଉ ଦହି ଆଉ ଗୁଡ଼, ଏଇ ପାଞ୍ଚଟି ସାମଗ୍ରୀକୁ ନେଇକି ଆମର ପଞ୍ଚାମୃତ ପ୍ରସ୍ତୁତ ହୁଏ। ଆଉ ପ୍ରଥମେ ସବୁବେଳେ କୌଣସି ବି ପୂଜା କରିବା, ପ୍ରଥମେ ଆମେ ଶ୍ରୀ ଗଣେଶକୁ ସ୍ଥାପନା କରିବା। ଏଇଠି କଣରେ ଆମର ଘଟ ସ୍ଥାପନ ହୋଇଛନ୍ତି, ପ୍ରଭୁ ଶ୍ରୀ ଗଣେଶ ଅଛନ୍ତି, ସେଠି ବିରାଜମାନ ହୋଇଛନ୍ତି ଠାକୁରଙ୍କର ଡାହାଣ ପଟେ ଏବଂ ଆମମାନଙ୍କର ବାମ ପଟେ। ତ ପ୍ରଥମେ ଆମେ ଗଣେଶଜୀଙ୍କୁ ପଞ୍ଚାମୃତ ଦେବା। ତାପରେ ଯେତେ ଭଗବାନ ଅଛନ୍ତି, ଏଠି ଯେତେ ମୂର୍ତ୍ତି ଅଛନ୍ତି, ସମସ୍ତଙ୍କୁ ଆମେ ପଞ୍ଚାମୃତରେ ସ୍ନାନ କରାଇବା। ବର୍ତ୍ତମାନ ଭଗବାନ ସ୍ନାନ କରିସାରିଛନ୍ତି। ଆଉ ମୁଁ ଭଗବାନଙ୍କର ଯେଉଁଟା ମୂର୍ତ୍ତିମାନଙ୍କୁ ଯେଉଁଟା ଶୁଦ୍ଧି କରାଯାଏ, ସେ ସ୍ନାନ ମୁଁ ଅଲରେଡ଼ି କରିସାରିଛି। ଆପଣ ଚାହିଁଲେ ଆରମ୍ଭରୁ କରିପାରିବେ କିମ୍ବା ପଛରେ ବି ଖାଲି ପାଣି ଛିଞ୍ଚି ପାରିବେ। ତାଙ୍କୁ ଆଗ ଜଳାଭିଷେକ କରିବେ। ତାପରେ ଆଉ ଗୋଟେ ଜଳପାତ୍ରରେ କିଛି ମହୁ, କିଛିଟା ଅଷ୍ଟଗନ୍ଧ ଚନ୍ଦନ ଆଉ ତୁଳସୀ ପାଣି ଆଉ ଅଗୁରୁ ଗଙ୍ଗା ଜଳ ନେଇକି ଭଗବାନଙ୍କୁ ସ୍ନାନ କରିପାରିବେ। ଅଲରେଡ଼ି ସେସବୁ ସରିଯାଇଛି। ଆଉ ଏଠି ମୋ ପାଖରେ ତୁଳସୀ ଜଳ ଆଉ ସେସବୁ ମିଶ୍ରିତ ପାଣି ବି ଅଛି। ଆଉ ଥରେ ଯେହେତୁ ସନ୍ଧ୍ୟା ହେଲାଣି, ଭଗବାନଙ୍କୁ ଆଉ ଥରେ ସେସବୁ ଆମେ ଟିକେ ସିଞ୍ଚି ଦେବା। ଠାକୁରଙ୍କ ପାଖରେ ସବୁବେଳେ କୌଣସି ବି ପୂଜା ଆରମ୍ଭରୁ ପ୍ରଦୀପ ପ୍ରଜ୍ୱଳନ କରାଯାଏ, କାରଣ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖିକି ପୂଜାର ଆରମ୍ଭ କରାଯାଏ। ଭଗବାନ ଶ୍ରୀ ଗଣେଶଜୀଙ୍କର ପ୍ରିୟ ହେଉଛି ଦୁବ। ତେଣୁକରି ପ୍ରଥମେ ଭଗବାନ ଶ୍ରୀ ଗଣେଶଜୀଙ୍କ ପାଖରେ କିଛିଟା ଦୁବ ଅର୍ପଣ କରିବେ, କିଛିଟା ପୁଷ୍ପ ଅର୍ପଣ କରିବେ। ଏବେ ଆମେ ବାକି ସବୁ ଭଗବାନଙ୍କୁ ବି ପୁଷ୍ପ ଅର୍ପଣ କରିବା। ଏଇଟା ହେଉଛି ଜଗନ୍ନାଥଙ୍କର ପ୍ରିୟ ତୁଳସୀ। ଆଗ ଆମେ ବଡ଼ ଭାଇଙ୍କୁ ପୁଷ୍ପ ଦେବା, ଯେହେତୁ ଇଏ ସମସ୍ତଙ୍କଠୁ ବଡ଼ ଆମ ବଡ଼ ଭାଇ, ଆମେ ବଡ଼ ଭାଇଙ୍କ ନିକଟରେ ପୁଷ୍ପ ଦେବା। ତାପରେ ଆସିଲେ ବଡ଼ ଭାଇ ମହାପ୍ରଭୁ। ବଡ଼ ଭାଇଙ୍କ ପାଖରେ ଦେଲା ପରେ ଇଏ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କୁ ଆମେ ତୁଳସୀ ଅର୍ପଣ କଲେ। ତାପରେ ମା ସୁଭଦ୍ରା। ତାପରେ ଗୋଟେ ସୁନ୍ଦର ଜିନିଷ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଦୟଣା, ତାକୁ ଦୟଣା କୁହନ୍ତି। ଆଉ ଏଇଟା ଜଗନ୍ନାଥଙ୍କର ବି ବହୁତ ପ୍ରିୟ ଆଉ ଶ୍ରୀକୃଷ୍ଣଙ୍କର ବି ବହୁତ ପ୍ରିୟ। ତ ଆମେ ଏବେ ଶ୍ରୀକୃଷ୍ଣଙ୍କୁ ଦୟଣା ଅର୍ପଣ କରିବା। ଇଏ ହେଉଛନ୍ତି ଗୋମାତା, କୃଷ୍ଣଙ୍କ ପାଖରେ ଅଛନ୍ତି। ଆଉ ଏଇଟା ହେଉଛି ଦୁର୍ଲଭା ପତ୍ର, ଦୁର୍ଲଭା ଫୁଲ ସହିତ ତାର ପତ୍ର ଅଛି। ଏଇଟା ମା ସୁଭଦ୍ରାଙ୍କର ବି ବହୁତ ପ୍ରିୟ, ଶିବଙ୍କର ବି ପ୍ରିୟ। ତ ଏଇଟା ମୁଁ ଏବେ ସୁଭଦ୍ରାଙ୍କୁ ଚଢ଼େଇବି। ଆଉ ଏଇଟା ହେଉଛି କାଞ୍ଚନ ଫୁଲ, ଏଇଟା ଆମେ ଗଣେଶଙ୍କ ପାଖରେ ଦେବା। ତାପରେ କିଛିଟା ଫୁଲ ଆଉ ତୁଳସୀ, ତୁଳସୀ କୃଷ୍ଣଙ୍କ ପାଖରେ ବି ଲାଗେ। କିଛିଟା ଫୁଲ ଆଉ ତୁଳସୀ ଆମେ ଆମ ଗୋପୁଲୁ, ଏଇଟା ମୋ କୁନି ଧନ, ଟିକେ ଦେଖନ୍ତୁ। ଏଇଟା ମୋର ଗୋପୁଲୁ ଧନ, ପାଖରେ ମୋ ପାଖରେ ରାତିରେ ଶୁଏ, ତାକୁ ଗପ କୁହେ, ତାକୁ ଗୀତ ଶୁଣାଏ। ଆଉ ମୋ ଗୋପୁଲୁ ଧନ ଏଇଟା ଧନ୍ୟ କାଇଁ ଆଜି ମୋ ଧନଟା ପୁରା କ୍ୟୁଟ୍ ଦିଶୁଛି, ପୁରା ଗୋଲୁ ମୋଲୁଟା ପୁରା କ୍ୟୁଟ୍ ଦିଶୁଛି ଆଜି ଧନଟା। ହ୍ୟାପି ବର୍ଥଡେ ଟୁ you ଧନର ଆଜି ବର୍ଥଡେ। ତ ଏବେ ଆମେ ଭଗବାନଙ୍କୁ ଫୁଲ ସବୁ ଚଢ଼େଇ ଦେଇଛେ, ପୁଷ୍ପ ଚଢ଼େଇ ଦେଇଛେ। ଏବେ ଧୂପ ଅର୍ପଣ କରିବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ପିତୁ ମାତୁ ସ୍ୱାମୀ ସଖା ତୁମ୍ହାରେ, ପିତୁ ମାତୁ ସ୍ୱାମୀ ସଖା ତୁମ୍ହାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ନାରାୟଣ ବାସ।
କୁକୁର ପାଇଁ ସେଥିରୁ ଗୁଡ଼ା ରଖିବି ନା ଅଛି ରୁଟି?
ଏଇଠି ଗୋକୁଲର ଥୁଆ ହେଇଛି ଛେନା, ଏଇଟା ରାବିଡ଼ି, ଏଇଟା ଲଡ଼ୁ, ପେଡ଼ା, ଆଉ ତା ପାଇଁକି ସର ବି ଆସିବ, କ୍ଷୀର ବି ଆସିବ। ଆଉ ଆପଣ ଚାହିଁଲେ ଭୋଗ, ଏଇ ସବୁ ହେଉଛି ମେନ୍ ଭୋଗ ଭଗବାନ କୃଷ୍ଣଙ୍କର। ଆପଣ ସମସ୍ତେ ଜାଣିଛନ୍ତି, ଲହୁଣୀ ଲୁଚେଇକି ଖାଇବାରେ, କ୍ଷୀର ଚୋରି କରି ପିଇବାରେ, ଏସବୁରେ ସେ ମାହିର। ତେଣୁକରି କ୍ଷୀର, ସର, ଲହୁଣୀ, ପେଡ଼ା, ଏଇସବୁ କ୍ଷୀର ଦୁଗ୍ଧ ଜାତୀୟ ପ୍ରସାଦ ଯେତେ ବି ଭଗବାନଙ୍କୁ ଲଗେଇ ପାରିବେ। ତ ଆମେ ସବୁ ପ୍ରସାଦ ଏଠି ନେଇ ନେଇଛୁ। ଆଉ ଗୋଟେ ଥାଳିରେ ବି ସବୁ ଆଗକୁ ଆସିବ, ବିଭିନ୍ନ ପ୍ରକାର ଫଳ ଆସିବ, ଚୁଡ଼ା ଘଷା ଆସିବ, ଆଉ ସେସବୁ ଆସିବ ଧୀରେ ଧୀରେ। ତେଣୁକରି ଭୋଗଟା ପୁରା ଲାଷ୍ଟକୁ ଆମେ ଲଗେଇବା। ପ୍ରଥମେ ଆଜି ଜନ୍ମାଷ୍ଟମୀ ଯେହେତୁ, ଜନ୍ମାଷ୍ଟମୀ ବହି ବୋଲାରୁ ଆମେ ଆରମ୍ଭ କରିବା। ଏଇଟା ହେଉଛି ଜନ୍ମାଷ୍ଟମୀ ବହି। ଆମେ ପ୍ରଥମେ ଜନ୍ମାଷ୍ଟମୀ ବହି ବୋଲାରୁ ଆଜିର ପୂଜାଟା ଆରମ୍ଭ କରିବା। ବହି ବୋଲା ସରିଲେ, ଶେଷ ହେଇସାରିଲେ ଆମେ ପ୍ରସାଦ ଚଢ଼େଇବା, ଭୋଗ ଲଗେଇବା ଆଉ ଆଳତି ମଧ୍ୟ କରିବା ଆଉ ପୁଷ୍ପାଞ୍ଜଳି ନେବା। ତେବେ ବର୍ତ୍ତମାନ ତ ମୁଁ ବହି ବୋଲିବି, କିନ୍ତୁ କୌଣସି ବି ଶୁଭ କାମରେ କି ପୂଜା ପାଠରେ ପ୍ରଥମେ ଶଙ୍ଖନାଦ କରାଯାଏ ଆଉ ହୁଳହୁଳି ମଧ୍ୟ ପକାଯାଏ। ହୁଳହୁଳି ଏହାର ନିୟମ ହେଉଛି ଏହା ତିନିଥର ପକେଇବେ। ହୁଳହୁଳି କେବେ ଗୋଟିଏ ଥର ପକେଇବେନି କି ଦୁଇଥର ବି ନୁହେଁ। ହୁଳହୁଳି ସବୁବେଳେ ତିନିଥର ପକେଇବେ ଆଉ ଶଙ୍ଖ ବି ତିନିଥର ହିଁ ଫୁଙ୍କିବେ।
ଗୁଆ ଘିଅ ମାରିଲେ ଭଲ ବାଜିବ।
ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ପ୍ରଥମ ଅଧ୍ୟାୟ। ପୃଥିବୀ ବିକଳେ ବ୍ରହ୍ମାଦି ଦେବଗଣର ବିଷ୍ଣୁ ସ୍ତବ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମୟୀ। ଦେବ ଲମ୍ବୋଦର ପାଶଅଙ୍କୁଶ ବେନିକର ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର। ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା। ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଅଶେଷ ବିଘ୍ନ ବିନାଶନ। ତୋର ମହିମା ମୁଖେ କହି କେ ଅଛି ନର ଦେହ ବହି। କର ସୁଦୟା ଗଣନାଥ କହିବି ଶ୍ରୀକୃଷ୍ଣ ଚରିତ। ନମଇ ପ୍ରଭୁ ନରହରି।
କହିତ ସଚିତ ଦେଖ ମରଣ କାଳ ମୋର ପ୍ରତ୍ୟକ୍ଷେ ତେଜିଲେ ଆହାର। ହରି ରଚିତ ସୁଧାବାରି ତୋର ବଦନୁ ପାନ କରି। ଜଗତ ସିଂହାରିଣୀ କ୍ଷୁଧା ଯେ ମତେ ନ କରଇ ବାଧା। ଶୁଣ ରାଜାର ସାଧୁ କଥା ସେହି ପଣ୍ଡିତ ସାମରଥା। କୃଷ୍ଣ ଚରଣେ ଦେଇ ଚିତ୍ତ କୁହନ୍ତି ଶୁଣ ଭାଗବତ। ସାଧୁ ଚରିତ ତୋର ବୁଦ୍ଧି କୃଷ୍ଣ ଚରଣେ ଚିତ୍ତ ଖେଦି ଗୋବିନ୍ଦେ ତୋର ମନ ଯେ।
ବିଦାରୀ ଉଦୟ ରବି ଜିଣି ତେଜ ସୁନ୍ଦର ସୋହେ ଚତୁର୍ଭୁଜ। କୁଣ୍ଡଳ ଶଶି ଦିନକର ନକ୍ଷତ୍ର ମାଳ ହୃଦୟହାର। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ ମୂଳେ ଛନ୍ତି ରହି। ଧର୍ମପାଳକ ତୁ ଜଗତେ ଶରୀର ବହୁ ଭୃତ୍ୟ ହିତେ। ଦୃଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ।
ଭୋଗରେ ପାଣି ଛଡ଼େଇକି ଆମେ ସବୁ ଭୋଗରେ ଟିକେ ଟିକେ ତୁଳସୀ ଲଗେଇଦେବା। ତୁଳସୀ ପଇଲେ ହିଁ ଭଗବାନ ପାଆନ୍ତି ପ୍ରସାଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଝରୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ ଖେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ, ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ, ଚିତ୍ତ ମୋ ନିରନ୍ତରେ ଥାଉ ଗୋବିନ୍ଦ, ଚିତ୍ତ ମୋ ନିରନ୍ତରେ ଥାଉ ଗୋବିନ୍ଦ, ହା କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ, ହା କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ, ମତେ ଉଦ୍ଧାର ହେ ମାଧବ ଗୋବିନ୍ଦ, ମତେ ଉଦ୍ଧାର ହେ ମାଧବ ଗୋବିନ୍ଦ, ମତେ ଉଦ୍ଧାର ହେ